ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରିଗୋଟି ବ୍ଲକ ଏବଂ ଗୋଟେ ମ୍ୟୁନିସିପାଲିଟିକୁ ନେଇକରି ଆଜି 27ତମ ପ୍ରତିଷ୍ଠା ଦିବସ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏହି ତୁରୁଞ୍ଜିଆଗୁଡ଼ା ଗ୍ରାମଠାରେ ଅନୁଷ୍ଠିତ ହୋଇଥିଲା। ଏଠି ଆମ ମୁଖ୍ୟ ଅତିଥି ଭାବେ ଈଶ୍ୱର ପାଣିଗ୍ରାହୀ, ଆମର ନବରଙ୍ଗପୁର ଜିଲ୍ଲା ଅବଜର୍ଭର ଯିଏ ଯୋଗ ଦେଇଥିଲେ ଏବଂ ପ୍ରଦୀପ ମାଝୀ, ଆମ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା, ସେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଯୋଗ ଦେଇଥିଲେ ଏବଂ ଆମ ଅବଜର୍ଭର ଦେବାଶିଷ ପାତ୍ର ଯୋଗ ଦେଇଥିଲେ। ଏବଂ ଆଜି ଏଇଠି 2000 ଜନସାଧାରଣ ଆସି ଏହି ସଭାରେ ଉପସ୍ଥିତ ଥିଲେ। ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ହେଉଛି, ଯେଉଁ 23 ବର୍ଷ ହେଲା ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାର ଯୋଜନା ସବୁ ଆଜି ସମସ୍ତଙ୍କୁ କୁହାଗଲା। ଏବଂ ଏବେ କିଛି ଦିନ ତଳେ ଭି.କେ. ପାଣ୍ଡିଆନ ଆସିଥିଲେ। ଆସିକିରି ଆମର ସବୁ ନବରଙ୍ଗପୁର ଜିଲ୍ଲାର ସମସ୍ତଙ୍କୁ ଜନସାଧାରଣଙ୍କର ଅଭିଯୋଗ ଶୁଣିଥିଲେ ଏବଂ 7 ଦିନ ମଧ୍ୟରେ ତାହା ସବୁ ପ୍ରଦାନ କରିଥିଲେ ଅର୍ଥ। ତେଣୁକରି ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଉଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେଉଛି। କିଛି ଦିନ ତଳେ ଆମର ଏଇ ଯେଉଁ ଇନ୍ଦ୍ରାବତୀ ଜଳଭଣ୍ଡାର ଯେଉଁ ଜଳ ଆସିବ ଏବଂ ଉଠା ଜଳସେଚନ ମାଧ୍ୟମରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ଜଳ ଯୋଗାଣ କରିବେ, ତେଣୁକରି ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ ଏବଂ ମାନ୍ୟବର ଭି.କେ. ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏବଂ ଲକ୍ଷ୍ମୀ ଯୋଜନା ବସ୍ 5 ଟଙ୍କାରେ ଲୋକେ ବହୁତ ଉପକୃତ ହେଉଛନ୍ତି। ବିଏସ୍କେୱାଇ କାର୍ଡ଼ 5 ଲକ୍ଷ ଏବଂ ସ୍ତ୍ରୀମାନଙ୍କୁ 10 ଲକ୍ଷ। ଲୋକେ ବହୁତ ଉତ୍ସାହିତ ସହିତ ଡାକ୍ତରଖାନାକୁ ଯାଉଛନ୍ତି ଏବଂ ସେ ତା'ର ଲାଭ ଉଠାଉଛନ୍ତି। ଏବେ ଚାଉଳ 5 ବର୍ଷ ପାଇଁ ଯେଉଁ ମାଗଣା ବି ଦିଆହେଲା, ଲୋକ ବହୁତ ଉପକୃତ ଅଛନ୍ତି। ଲୋକ କେବେ ତାଙ୍କର ମନରେ ନବୀନ ପଟ୍ଟନାୟକଙ୍କର ତାଙ୍କର ହାର୍ଟରେ ରହିଯାଇଛି ଏବଂ କେବେ ନବୀନ ପଟ୍ଟନାୟକଙ୍କୁ ସେ ଛାଡ଼ିବେନି। ଧନ୍ୟବାଦ।
27ତମ ଇଏ ଆମର ପ୍ରତିଷ୍ଠା ଦିବସ, ଆଉ ସେଥିପାଇଁ ଆମେ ନନ୍ଦାହାଣ୍ଡି ବ୍ଲକରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ଏଇଠି ଆୟୋଜନ କରିଥିଲୁ। ସକାଳେ ଗଣଦୌଡ଼ କରିଥିଲୁ ଆମେ ସର୍କିଟ ହାଉସରୁ ବିଜୁ ଛକ ପର୍ଯ୍ୟନ୍ତ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଆପଣମାନେ ଜାଣିଥିବେ, ଆମ ନବୀନ ପଟ୍ଟନାୟକ ସରକାର ଯେଉଁ ଆମର ନବୀନ ସାର୍ ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି ବା 25 ବର୍ଷ ହେଲା ଆମ ମହିଳାମାନଙ୍କୁ ଯେଉଁକି ଘରରୁ ଦାଣ୍ଡରୁ ବାହାରୁ ନଥିଲେ, ଆଜି କିନ୍ତୁ ବିକଶିତ ହେଇକରି ଯେଉଁଠି ଯାହା ବାହାରିଲେ ଆମ ମହିଳାମାନଙ୍କୁ ଦେଖିବାକୁ ଆପଣମାନେ ପାରୁଛନ୍ତି। ସେ ଅନୁସାରେ ଧନ୍ୟବାଦ ଦେବି ମୁଁ ମହିଳାମାନଙ୍କୁ ଆଗ ଧାଡ଼ିରେ ଆଣିକରି ସାମିଲ କରିଥିବାରୁ ଆମ ନବୀନ ସାର୍କୁ। ଯୋଜନା ମାନେ ଆପଣମାନେ ଦେଖୁଥିବେ, ଯେମିତିକି ନବରଙ୍ଗପୁର ଭୁବନେଶ୍ୱର ଯିବା ପାଇଁ 2 ଦିନ ଲାଗୁଥିଲା, ଆଜି 8 ଘଣ୍ଟା 9 ଘଣ୍ଟାରେ ଆମେ ଭୁବନେଶ୍ୱର ପହଞ୍ଚି ପାରୁଛୁ। ସବୁ କ୍ଷେତ୍ରରେ ଆପଣ ରାସ୍ତା, ରୋଡ଼, ମନ୍ଦିର, ମସଜିଦ, ଚର୍ଚ୍ଚ, ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଡେଭଲପମେଣ୍ଟ ହେଉଛି। ସେଥିପାଇଁ ନବରଙ୍ଗପୁର ବାସୀ ଅନୁସାରେ, ନବରଙ୍ଗପୁର ଆଦିବାସୀ ମହିଳା ଅନୁସାରେ ମୁଁ ନବୀନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆହୁରି 2026 ପାଇଁ ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ଯାହା ସବୁ କାମ କରିବୁ, ଫିଲ୍ଡରେ ସମସ୍ତଙ୍କ ଯୋଜନାକୁ ଲୋକଙ୍କର ଘରେ ଘରେ ନେବୁ। ସେଥିଲାଗି ସମସ୍ତଙ୍କୁ ଆଜି ଆମେ ବାର୍ତ୍ତା ଦେଉଛୁ, ସମସ୍ତେ ଯେମିତିକି ଆଗେ 2026ରେ ଯେମିତି ମୁଖ୍ୟମନ୍ତ୍ରୀ ଦେଖିବାକୁ ଆମେ ସମସ୍ତେ କାମ କରିବୁ ବୋଲି ମୁଁ ଆଶା କରୁଛି।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଥିଲା। ନନ୍ଦାହାଣ୍ଡି ବ୍ଲକର ତୁରୁଞ୍ଜିଆଗୁଡ଼ା ଗାଁରେ ନିର୍ବାଚନ ମଣ୍ଡଳ ସ୍ତରୀୟ ମାନ୍ୟବର ବିଧାୟକ ନବରଙ୍ଗପୁର ସଦାଶିବ ପ୍ରଧାନଙ୍କର ଆହ୍ୱାନ କ୍ରମେ ଆଜିର କାର୍ଯ୍ୟକ୍ରମଟି କରାଯାଇଥିଲା। ଆଉ ଏ କାର୍ଯ୍ୟକ୍ରମରେ ଆମର ପୁରା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକରୁ, ସମସ୍ତ ପଞ୍ଚାୟତରୁ ଅଗଣିତ କର୍ମୀ ଆସିଥିଲେ। ସେମାନେ ତାଙ୍କର ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଥିଲେ ଏବଂ ଆଜିର ମିଟିଂଟିର ଯାହା ଉଦ୍ଦେଶ୍ୟ ଥିଲା ତାହା ନିଶ୍ଚିତ ରୂପେ ସାଫଲ୍ୟମଣ୍ଡିତ ହେଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନାଁରେ ଯେଉଁ ଦଳ ଗଠିତ ହେଇଛି ଏବଂ ଆଜି ତାହା 27 ବର୍ଷରେ ପଦାର୍ପଣ କରିଛି, ତାର ଆଭିମୁଖ୍ୟ ରଖିଥିଲେ ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକର ନେତୃତ୍ୱରେ ଓଡ଼ିଶାରେ ପୁଣି ଥରେ ବିଜୁ ଜନତା ଦଳର ସରକାର କରାଯିବ, ସେଥିପାଇଁ ସବୁ ସଂକଳ୍ପ ନେଇଥିଲେ।
କାର୍ଯ୍ୟ ରହିଛି। ତେଣୁ ଯେପରି ଭାବେ ଆଜି ଲକ୍ଷ୍ମୀ ବସ୍ ଠାରୁ ଆରମ୍ଭ କରି ଜଳସେଚନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମକୁ ଜନସାଧାରଣ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳର ପ୍ରତିଟି କର୍ମୀ ଯେତେ ସଚେତନ ରହିବେ ଏବଂ ୟା ଉପରେ ମଧ୍ୟ ସମୀକ୍ଷା ରହୁଛି ପ୍ରତିବର୍ଷ ଯେ ଜନସାଧାରଣଙ୍କ ନିକଟରେ ଆମେ କେତେ ନିକଟତର ହେଇପାରୁଛୁ ଏବଂ କେତେ ଦୂର ଆମେ ସେବାରେ ତାଙ୍କର ଆମର ସମୟ ନିୟୋଜନ କରିପାରୁଛୁ, ତା ଉପରେ ଆମର ସମୀକ୍ଷା ହେଇଛି।